ଘଟିଲା ବଡ ଅଘଟଣ। ଖେଳୁ ଖେଳୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ଉପରେ ଭାଙ୍ଗି ପଡିଗଲା ଫଳକ। ଫଳରେ ଛାତ୍ର ଗୁରୁତର ହେବା ସହ ତୁରନ୍ତ ନିଆଯାଇଥିଲା ଡାକ୍ତରଖାନା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଡାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ସ୍କୁଲ ପରିସରରେ ଥିବା ଫଳକ ଭାଙ୍ଗି ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 3 ବର୍ଷରୁ ବିଦ୍ୟାଳୟରେ ଏକ ନୂତନ କୋଠାଘର ନିର୍ମାଣ ପାଇଁ ଠିକାଦାରମାନେ ସୂଚନା ଫଳକ ଲଗାଇଥିଲେ, ଯାହା ପୁରୁଣା ହୋଇଯିବାରୁ ସେଥିରେ ଫାଟ ମଧ୍ୟ ସୃଷ୍ଟି ହୋଇଥିଲା। ଗୁରୁବାର ମଧ୍ୟାହ୍ନ ଭୋଜନ ବିରତି ସମୟରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ଖେଳୁଥିବା ସମୟରେ ଫଳକଟି ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଗ୍ରାମବାସୀମାନେ ବିଦ୍ୟାଳୟ ଆଗରେ କ୍ଷତିପୂରଣ ଦାବି କରି ପ୍ରତିବାଦ କରିଛନ୍ତି।
ଏଠି ଯେଉଁ ମାଷ୍ଟରମାନଙ୍କର ଅବହେଳା, ଯେଉଁ ଫଳକଟା ଗଡ଼ି ପଡ଼ିଛି, ଫଳକଟା ଆଗରୁ କ୍ରେକ୍ ଥିଲା। ସେ କ୍ରେକ୍ ଯୋଗୁଁ ସେ ପିଲା ଉପରେ କି ଫଳକଟା ନଦି ପଡ଼ିଥିବା ଯୋଗୁଁ 10-15 ଜଣ ଲୋକ ଆସିକି ଫଳଟାକୁ ଉଠେଇକି ତାକୁ ମେଡ଼ିକାଲ ନେଇଯାଇଛନ୍ତି, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ଆଜି ଯେଉଁ ସ୍କୁଲ ଆଗରେ ଯେଉଁ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା ଆଉ ପୁରୁଷମାନେ, ତାଙ୍କର ଦାବିଦାର ଗୋଟିଏ ମାତ୍ର ଏକମାତ୍ର ପୁଅ, ଯାହାକି ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କର ମୁଁ ନିବେଦନ କରୁଛି, ସେ ସରକାରଙ୍କର ଯେଉଁ ବର୍ତ୍ତମାନ ଆକସ୍ମିକ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କଲେ, ଯାହାକି ସରକାରଙ୍କର ସହାୟତା, ତେଣୁ ତୁରନ୍ତ ତାର ବାପା ମାଆକୁ ମିଳିଲେ ଅତ୍ୟନ୍ତ ସେ ଖୁସି ପାଆନ୍ତ ଆଉ ଏ ଓହ୍ରେଇବେ ଏ ଯେଉଁ ଆନ୍ଦୋଳନରୁ।
ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ଏବଂ ଗୋଟିଏ ଝିଅ ତାର। ତେଣୁ ଏଇ ଗ୍ରାମବାସୀଙ୍କର ଅଭିଯୋଗ ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ରାସ୍ତା ରୋକରୁ ଅବ୍ୟାହତ ହେବୁ।
ଭାଙ୍ଗିଛି କି ନ ଫାଟିଛି, ସେଟା ଜଣେ ଛୋଟ ପିଲା କ'ଣ ନଉଟିକି ତାକୁ ପେଲିଦେବ? ତେଣୁ ଏଟା ନୁହଁ। ତାପରେ ସମ୍ପୂର୍ଣ୍ଣ ଭାବେ ଏ ସ୍କୁଲ ଯେଉଁ ସାର୍ ମାନେ ଅଛନ୍ତି, ସାର୍ଙ୍କର ଅବହେଳା, ଯାହାଫଳରେ କି ସେ ପିଲାଟା କାଲି ଖେଳିବା ସମୟରେ ତା ଉପରେ ସେ କାନ୍ଥଟା 5 ଇଞ୍ଚିଆ କାନ୍ଥ ପଡ଼ିଯାଇଛି। ତାପରେ ସେ ଯେତେବେଳେ ପଡ଼ିଯାଇଛି, ସେ ପିଲାଟା ବାହାରିବା ପାଇଁ ଚେଷ୍ଟା କରିଛି, ବାହାରି ନ ବାହାରି ପାରି ସେଠି ଗୋଟେ ନନ୍ଦ ପଡ଼ିଥିଲା, ନନ୍ଦ ପାଖରେ କି ତା ପେଟଟା ରହିଯାଇଛି। ତଳେ ନନ୍ଦ, ଉପରେ ଇଟାର ସେ 5 ଇଞ୍ଚିଆ କାନ୍ଥଟା। ତା ପିଲାଟା ତାପରେ କେମିତି କ'ଣ ବାହାରିକି ପିଲାମାନେ ଉଠିଛନ୍ତି, ବାହାରିକି ସେ ଯାଇଛି। ଯାଇକି ଯେତେବେଳେ ସାର୍ଙ୍କ ପାଖରେ ପହଞ୍ଚିଛି, ସାର୍ମାନେ ତାକୁ ହସ୍ପିଟାଲ ନେଇଛନ୍ତି। ଇଡ଼କୋ ହସ୍ପିଟାଲ ମନା କଲା ପରେ ବାଲେଶ୍ୱର ରେଫର କରାଯାଇଛି। ବାଲେଶ୍ୱରରେ ସେ ଛୁଆ ମୃତ୍ୟୁବରଣ କରିଛି। ପିଲାର ମୃତ୍ୟୁବରଣ ଯୋଗୁଁ ତାଙ୍କ ପରିବାରକୁ, ତାଙ୍କ ବାପା ମାଙ୍କୁ 50 ଲକ୍ଷ ଟଙ୍କାର ଆମ ଦାବି ସରକାର ମାନି ନିଅନ୍ତୁ। ଦେଲେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ରାସ୍ତାରୁ ଆନ୍ଦୋଳନ କରିଛୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ରାସ୍ତାରୁ ଉଠି ପଡ଼ିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।